ଯେ ସେ ଯେଉଁ ବ୍ୟାକଡ୍ରପ୍ ଫ୍ଲେକ୍ସ ବ୍ୟବହାର କରିଥିଲେ, ସେଥିରେ ଭୟଙ୍କର ତ୍ରୁଟି ଥିଲା। ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଗୋଟେ ଷ୍ଟାଣ୍ଡାର୍ଡ SOP, ଯେଉଁଟା ଆମ ଷ୍ଟାଣ୍ଡାର୍ଡ ଫ୍ଲେକ୍ସ ରହିବ ରାଜ୍ୟର, ତାର ଗୋଟେ ନିଶ୍ଚିତ ଡିଜାଇନ୍ ଅଛି। ଠିକ୍ ସେହିପରି ଜିଲ୍ଲାର ମଧ୍ୟ ଗୋଟେ ନିଶ୍ଚିତ ଡିଜାଇନ୍ ଅଛି। ସେଇ ଡିଜାଇନକୁ ଭାୟୋଲେଟ୍ କରାଗଲା ଆଉ ଯେଉଁମାନଙ୍କର ଫଟୋ ସେଠି ରହିବା କଥା ସେଇ ଫ୍ଲେକ୍ସରେ, ତାକୁ ସେ ଭାୟୋଲେଟ୍ କରିକିରି ଲଗେଇଲେ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଥିଲା, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ବି ନୁହନ୍ତି, କିନ୍ତୁ ବିଗତ ଦିନରେ ସେ ବାରମ୍ବାର ନିଜକୁ ଭାରତୀୟ ଜନତା ପାର୍ଟିର ନେତା ଭାବରେ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନର ସାଙ୍ଗଠନିକ ଲୋକଙ୍କୁ ଭୁଲ ରାସ୍ତା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କୁ ଆଣିକି ମଞ୍ଚରେ ବସାଗଲା ଏବଂ ତାଙ୍କରି ନେତୃତ୍ୱରେ, ତାଙ୍କରି ମୁଖ୍ୟ ଆତିଥ୍ୟରେ ଏହି କାର୍ଯ୍ୟକ୍ରମ ହେଉଛି ବୋଲି ଘୋଷଣା କରାଗଲା। ତ ସ୍ୱାଭାବିକ ଭାବରେ ଏସବୁକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ଏସବୁ ବିଷୟର କ୍ଲାରିଟି ରହିବାର ଆବଶ୍ୟକତା ରହିଛି, କାରଣ ଆପଣମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି କନଫ୍ୟୁଜନ ଅଛି କି ବିଷୟଟା କ'ଣ। ତ ବନ୍ଧୁଗଣ, ଆଜିର ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ବଳରାମ ସାଙ୍ଗ ଯାଦବ, ଯେଉଁ ଲୋକଙ୍କୁ ସେ ସେଦିନ ମୁଖ୍ୟ ଅତିଥି ଭାବରେ ସେଠି ରଖିଥିଲେ, ଉପସ୍ଥାପନ କରିଥିଲେ, ସେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ବି ନୁହନ୍ତି। ବହୁତ ସମୟରେ ଲୋକଙ୍କ ମନରେ ଏ ପ୍ରକାର ଗୋଟେ କନଫ୍ୟୁଜନ ଆସେ ଯେ ଯେହେତୁ ସେତେବେଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଗୋଟେ ବିଷୟ ଘୋଷଣା କରିଥିଲେ, ଗୋଟେ ନମ୍ବର ଦିଆହେଇଥିଲା, ସେଇ ନମ୍ବରରେ ଯିଏ ବି ମିସ୍ କଲ୍ କରିଦେବ ଏବଂ ତାଙ୍କର ବାୟୋଡାଟାକୁ SMS କରିଦେବ, ସେ ପ୍ରାଥମିକ ସଦସ୍ୟ ହେଇଗଲା। ଏ ପ୍ରକାର ଗୋଟେ ମିସ୍ଇନଫର୍ମେସନ ଚାରିଆଡ଼େ ବ୍ୟାପି ଯାଇଥିଲା। କିନ୍ତୁ ସେଥିରେ ଗୋଟାଏ ବିଷୟ ଉଲ୍ଲେଖ ଥିଲା ଯେ ମିସ୍ କଲ୍ କଲା ପରେ ସେ ତାଙ୍କର ବାୟୋଡାଟାକୁ SMS କରିବେ, ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବୁଥ୍ ନମ୍ବର, ତାଙ୍କର ଇମେଲ୍ ଆଡ୍ରେସ୍, ତାଙ୍କର ଫୋନ୍ ନମ୍ବର, ଏସବୁ ବିଷୟ SMS କଲା ପରେ ତାର ଗୋଟାଏ ଏନକ୍ୱାରି ଜିଲ୍ଲା ୟୁନିଟ୍ ମାଧ୍ୟମରେ କରାଯିବ ଏବଂ ଜିଲ୍ଲା ୟୁନିଟ୍ ଯେତେବେଳେ ତାକୁ ସ୍ୱୀକାର କରିବ ଯେ ହଁ, ଏଇ ଲୋକର ଯୋଗ୍ୟତା ଅଛି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ହେବା ପାଇଁ, ତାହେଲେ ଜିଲ୍ଲାରେ ରହିଥିବା ସଦସ୍ୟତା ରେଜିଷ୍ଟରରେ ଗୋଟେ ନମ୍ବର ଦେଇକିରି ସେଇ ନମ୍ବରରେ ତାଙ୍କର ପ୍ରାଥମିକ ସଦସ୍ୟତାଟା ରେଜିଷ୍ଟର୍ଡ ହେବ। ତାପରେ ଯାଇ ସେ କହିପାରିବେ ଯେ ମୁଁ ପ୍ରାଥମିକ ସଦସ୍ୟ ଭାରତୀୟ ଜନତା ପାର୍ଟିର ହେଲି। ଦ୍ୱିତୀୟ କଥା ଯେ କୌଣସି ବି ବ୍ୟକ୍ତି ପ୍ରାଥମିକ ସଦସ୍ୟ ଥିଲେ ବି ଭାରତୀୟ ଜନତା ପାର୍ଟିର ସଭା ସମିତି ଆୟୋଜନ କରିବା, ସକ୍ରିୟ ଭାବରେ ଭାରତୀୟ ଜନତା ପାର୍ଟି ରାଜନୀତି କରିବା କିମ୍ବା ଭାରତୀୟ ଜନତା ପାର୍ଟିରେ କୌଣସି ନିର୍ବାଚନରେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା, ଏସବୁ କରିବାକୁ ହେଲେ ତାକୁ ସର୍ବପ୍ରଥମେ ସକ୍ରିୟ ସଦସ୍ୟତା ନେବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ଯାହା ଉଲ୍ଲେଖ ଅଛି। ତ ସ୍ୱାଭାବିକ ଭାବରେ ଆମର ଗୋଟେ ପ୍ରକ୍ରିୟା ଅଛି ଯେ ଯେଉଁ ବ୍ୟକ୍ତି 3 ବର୍ଷ କାଳ ପ୍ରାଥମିକ ସଦସ୍ୟ ରହିବ ଏବଂ ଲଗାତାର ଭାବେ ପାର୍ଟି ପାଇଁ ସମୟ ଦେବ, ତାହେଲେ ସେ ଯଦି ଆପ୍ଲାଏ କରିବ ଯେ ମୁଁ ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି, ତାହେଲେ ତାର ଗୋଟେ ସ୍ପେସିଫିକ ଫର୍ମ ଅଛି। ସେ ଫର୍ମରେ ସେ ଆପ୍ଲାଏ କରିବେ ଯେ ମୁଁ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି। ତାପରେ ରାଜ୍ୟ ତରଫରୁ 2 ଜଣ ସ୍କ୍ରୁଟିନି ମେମ୍ବର ରୁହନ୍ତି, ଯେଉଁମାନେ ସେଇ ଫର୍ମକୁ ତଦାରଖ କରନ୍ତି ଏବଂ ତାର ଦେଇଥିବା ଉଲ୍ଲିଖିତ ବିଷୟ ଗୁଡ଼ାକୁ ସେ ଇନକ୍ୱାରି କଲା ପରେ ସେ ଯେତେବେଳେ ସନ୍ତୁଷ୍ଟ ହେବେ କି ହଁ, ୟାଙ୍କର ଯୋଗ୍ୟତା ଅଛି, ତାପରେ ସେ ଜିଲ୍ଲା ସଭାପତିଙ୍କ ପାଖକୁ ରେକମେଣ୍ଡ କରିବେ ଯେ ଏଇ ଲୋକକୁ ସକ୍ରିୟ ସଦସ୍ୟ ଆକାରରେ ଗ୍ରହଣ କର। ତାପରେ 300 ଟଙ୍କା ଫିସ୍ ନେଇକରି ଜିଲ୍ଲା ସଭାପତି ସେଇ ଫର୍ମରେ ଦସ୍ତଖତ କରନ୍ତି ଏବଂ ତାଙ୍କର ସକ୍ରିୟ ସଦସ୍ୟର ଗୋଟେ ରେଜିଷ୍ଟର ଅଛି, ସେଇ ରେଜିଷ୍ଟରରେ ତାକୁ ଉଲ୍ଲେଖ କରନ୍ତି। ତାପରେ ଯାଇ କୌଣସି ପଦପଦବୀରେ ସେ ରହିପାରିବେ। ଯେମିତି ଆପଣ ଜାଣିଥିବେ, ଆମର ତଳ ସ୍ତରରୁ ଏବେ ବୁଥ ଲେବୁଲରୁ ଆମେ ସ୍ଥାନୀୟ ସମିତି ଆରମ୍ଭ କରିଛୁ, ଆଗରୁ ପଞ୍ଚାୟତ ଲେବୁଲରୁ ଥିଲା। ତ ସ୍ଥାନୀୟ ସମିତିର ଅଧ୍ୟକ୍ଷ ଯଦି ସଭାପତି, ମାନେ ବୁଥର ବି ଯଦି ସଭାପତି ହେବାକୁ ଜଣେ ଚାହୁଁଛି, ତାହେଲେ ତାକୁ ମଧ୍ୟ ସକ୍ରିୟ ସଦସ୍ୟ ହେବାକୁ ପଡ଼ିବ, ନଚେତ୍ ସେ ବୁଥର ସଭାପତି ମଧ୍ୟ ହେଇପାରିବ ନାହିଁ। ଠିକ୍ ସେମିତି ମଣ୍ଡଳର 61 ଜଣିଆ ଟିମ୍ରେ ସଭାପତିଠୁ ଆରମ୍ଭ କରି କାର୍ଯ୍ୟକାରିଣୀର ସଦସ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସକ୍ରିୟ ସଦସ୍ୟ ହେବାର ଆବଶ୍ୟକତା ରହିଛି। ଏସବୁ ବିଧି ବ୍ୟବସ୍ଥା ଥିଲା ପରେ ହଠାତ୍ ଜଣେ ଲୋକ ଗତ 2019 ନିର୍ବାଚନରେ ଆସିଲେ।
ପୂର୍ବରୁ ଆସିକି ବୁଲି ବୁଲି କହିଲେ ମୁଁ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ରାଜ୍ୟରେ କାମ କରି ଆସିଛି ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମୁଁ କାମ କରିବା ପାଇଁ ଚାହୁଁଛି। କାହାକୁ ଭାରତୀୟ ଜନତା ପାର୍ଟିର କାମ କରିବା ପାଇଁ ମନା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧି ବ୍ୟବସ୍ଥା ଅଛି ତା ମାଧ୍ୟମରେ ଆସିକି କାମ କରିଲେ ଯାଇ ଭାରତୀୟ ଜନତା ପାର୍ଟି ତାକୁ ସ୍ୱୀକୃତି ଦେବ। କିନ୍ତୁ ସେସବୁ ନ କରି ଲୋକଙ୍କ ମନରେ ବୁଲି ବୁଲି କହିଲେ ମୁଁ ସାଂସଦ ଟିକଟ ପାଇବା ପାଇଁ ଆଗ୍ରହୀ ଆଉ ମୋତେ ରାଜ୍ୟ କେନ୍ଦ୍ର ତରଫରୁ ଲୋକ ଏସିଓର୍ଡ କରିଛନ୍ତି ମୁଁ ଟିକଟ ପାଇବି। କିନ୍ତୁ 2019ରେ ସେ ଟିକଟ ପାଇଲେ ନାହିଁ। 2019ରେ ଯେମିତି ଟିକଟ ପାଇଲେ ନାହିଁ, ନିର୍ବାଚନ ପୂର୍ବରୁ, 2019ର ନିର୍ବାଚନ ପୂର୍ବରୁ ସେହି ଭଦ୍ର ବ୍ୟକ୍ତି ବିଜୁ ଜନତା ଦଳରେ ଯାଇ ସାମିଲ ହେଲେ ଏବଂ ମୁଁ ପରବର୍ତ୍ତୀ କାଳରେ କିଛି ସୋସିଆଲ ମିଡିଆ ଦେଖିଲା ପରେ ଜାଣିଲି ଯେ ବିଜୁ ଜନତା ଦଳର ସେ ରାଜ୍ୟ ସମ୍ପାଦକ ଦାୟିତ୍ୱ ମଧ୍ୟ ଥିଲା ବୋଲି ସୋସିଆଲ ମିଡିଆରେ ଯାହା ଉଲ୍ଲେଖ ଅଛି। ଏବେ ଆମର ପ୍ରଶ୍ନ, ଯଦି ବିଜୁ ଜନତା ଦଳରେ ସେ ଯୋଗ ଦେଲେ ଏବଂ ଦଳୀୟ ଦାୟିତ୍ୱ ପାଇଲେ ରାଜ୍ୟସ୍ତରୀୟ, ସରକାରୀ ଦଳକୁ ସେ ଛାଡ଼ିଲେ କେବେ? ଯଦି ଏତେ ବଡ଼ ଦାୟିତ୍ୱରେ ଥିବା ଲୋକ ଦଳ ଛାଡ଼ିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ମିଡିଆରେ ଆସିଥିବାର କଥା। ବଟ୍ ମତେ ଲାଗୁଛି ମୋ ନଲେଜରେ ନାହିଁ, ଯଦି ଆପଣଙ୍କ ନଲେଜରେ ଥିବ ମୁଁ ଜାଣିନାହିଁ, କିନ୍ତୁ ମୋ ନଲେଜରେ ନାହିଁ ଯେ କୌଣସି ମିଡିଆରେ ବି ଏ ବିଷୟ ଉଲ୍ଲେଖ ହେଇନାହିଁ ଯେ ସେ ବିଜୁ ଜନତା ଦଳରୁ କେବେ ଛାଡ଼ିକି ଆସିଲେ। ତାପରେ ସେ ବିଜୁ ଜନତା ଦଳରେ ଛାଡ଼ିଛନ୍ତି କି ନ ଛାଡ଼ିଛନ୍ତି ଆମେ ଜାଣିନାହୁଁ। ତାପରେ ସେ ଏବେ ଯେତେବେଳେ 2024 ନିର୍ବାଚନ ଆସିଲା, ଏବେ 2023 ମସିହାରୁ ସେ ପୁଣି ସେଇ କାମ ଆରମ୍ଭ କରିଛନ୍ତି। ତ ସ୍ୱାଭାବିକ ଭାବରେ ଯେଉଁ ବ୍ୟକ୍ତିର ଏଭଳିଆ କାର୍ଯ୍ୟକଳାପ ଆମେ ଦେଖିସାରିଛୁ, ସେଭଳିଆ ବ୍ୟକ୍ତିକୁ କୋଉ ପ୍ରକାର ଢଙ୍ଗରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରରେ ଗ୍ରହଣ କରିବ? ଆଉ ସବୁଠୁ ବଡ଼ କଥା ହେଲା ଯେ କିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବ ନ ହେବ, ଏଇଟା ସେ ବ୍ୟକ୍ତି ଚାହିଁଦେଲେ ହେବ ନାହିଁ। ତାର ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁଯାୟୀ ଯିଏ ଆସିବେ ସେ ଆସିକି କାମ କରିପାରିବେ। ଆଉ ଏଇ ଯେଉଁ ଗତ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ଢଙ୍ଗରେ ବିଶୃଙ୍ଖଳା ଆଚରଣ କରାଗଲା ଏବଂ ଯେଉଁ ପ୍ରକାର ଫ୍ଲେକ୍ସ ବ୍ୟବହାର କରାଗଲା, ଯେଉଁ ପ୍ରକାର ଢଙ୍ଗରେ ଅନନ୍ତ ବାବୁ ଯେଉଁ ଢଙ୍ଗରେ ଏଇ କାର୍ଯ୍ୟକ୍ରମକୁ ଉପସ୍ଥାପନ କଲେ, ଆଉ ମିଡ଼ିଆ ମାଧ୍ୟମରେ ବିଭିନ୍ନ ଜାଗାରୁ ସସ୍ପେଣ୍ଡେଡ ନେତାଙ୍କୁ ଡକା ହେଲା, ଯେଉଁମାନେ ଦଳ ବିରୋଧୀ କାମ କରିଥିବା କଥା ଆଗରୁ ପ୍ରମାଣିତ ହେଲା ପରେ ଦଳ ଯାହାଙ୍କୁ ଦଳରୁ ସସ୍ପେଣ୍ଡ କରିଛି, ସେଭଳିଆ ନେତୃତ୍ୱଙ୍କୁ ଆଣି ସେଠି ସମାବେଶ କରିବା ସ୍ୱାଭାବିକ ଭାବରେ ସ୍ପଷ୍ଟ ଜଣାପଡ଼ୁଛି କି ଦଳର ସଂଗଠନକୁ ଦୁର୍ବଳ କରିବା ସାଙ୍ଗେ ସାଙ୍ଗେ ଦଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ସେହି କାରଣରୁ ଭାରତୀୟ ଜନତା ପାର୍ଟି ଗତକାଲିର ପଦାଧିକାରୀ ବୈଠକରେ ନିଷ୍ପତ୍ତି ନେଲା ଯେ ଅନନ୍ତ ବାବୁଙ୍କ ବିରୁଦ୍ଧରେ ରାଜ୍ୟକୁ ସୁପାରିଶ କରାଯିବ, ଯେଉଁ ପ୍ରକାର ସେ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି, ଏବଂ ଜିଲ୍ଲା ତରଫରୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଗତ ଆଜି ସକାଳୁ ଗୋଟେ ମିଡ଼ିଆ ହାଉସରୁ ମୁଁ ଦେଖିବାକୁ ପାଇଲି ଯେ ବଳରାମ ସିଂ ଯାଦବ ବାବୁ କହୁଛନ୍ତି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନାମରେ ମାନହାନି ମକଦ୍ଦମା କରିବେ। କାରଣ ଗତକାଲିର ବାଇଟ୍ରେ ମୁଁ ଏକଥା ଉଲ୍ଲେଖ କରିଥିଲି, କାରଣ ମୋ ପାଖରେ ସେଭଳିଆ କିଛି ପ୍ରମାଣ ଆସିକି ପହଞ୍ଚିଥିଲା ଯେ ତାଙ୍କ ନାଁରେ ବିଭିନ୍ନ ରାଜ୍ୟର କୋର୍ଟ ମାନଙ୍କରେ ବିଭିନ୍ନ ଫୌଜଦାରୀ ମକଦ୍ଦମା ଗୁଡ଼ାକ ଅଛି। ତ ଯୋଉ ଗୋଟାଏ କେସ୍ ମୋ ପାଖକୁ ଆସିଥିଲା, ଯିଏ ସେ ନିଜେ ସ୍ୱୀକାର କରିଛନ୍ତି, ଏଇଟା ଆମେ କହୁନାହୁଁ କିମ୍ବା କୌଣସି ମିଡ଼ିଆ ହାଉସରୁ ଆଣିନାହୁଁ, ସେ ନିଜେ ଆଫିଡେଭିଟ୍ ଫାଇଲ କରି କରି ରାୟପୁରରେ ଯେତେବେଳେ ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ଲଢୁଥିଲେ, ସେ ସମୟରେ ସେ ନିଜେ ଆଫିଡେଭିଟ୍ ଦେଇଛନ୍ତି। ଆଉ ସେ ଆଫିଡେଭିଟ୍ରେ ସେ ସ୍ୱୀକାର କରିଛନ୍ତି ଯେ 376 ଦଫାରେ, ଆଉ ମୁଁ ଜାଣିନାହିଁ 376, ମୁଁ ଓକିଲ ନୁହଁ, ମୁଁ କିନ୍ତୁ ଜାଣିନାହିଁ 376 ଦଫାର ଅର୍ଥ କ'ଣ। ଆପଣମାନେ ଜାଣିପାରିବେ 376 ଆଇପିସିରେ କ'ଣ ଅପରାଧ କଲେ 376 ଆଇପିସି ଲାଗେ। ସେଇ ଆଇପିସିରେ ତାଙ୍କ ନାଁରେ ଅଦାଲତରେ କେସ୍ ଅଛି। ଯଦି ମୁଁ କହିଲି ଏଭଳିଆ ଆଚରଣ କରୁଥିବା ବ୍ୟକ୍ତିବିଶେଷ ଯାହାଙ୍କର ଏ ପ୍ରକାର ନାଁରେ କେସ୍ ଅଛି, ତାଙ୍କୁ ସଦସ୍ୟ ନେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେକ୍ କରିବ, ପରୀକ୍ଷା କରିବ, ନିରୀକ୍ଷା କରିବ, ଦେଖିବ ଯେ ତାଙ୍କର ଆମର ସଦସ୍ୟତା ନେବାର ଯୋଗ୍ୟତା ଅଛି କି ନାହିଁ, ତାପରେ ଆମେ ସ୍ୱୀକାର କରିବୁ। ଏଇଟା ହେଉଛି କାଲିର ମୋ ଉଦ୍ଦେଶ୍ୟ। ଆଉ ମୁଁ ସ୍ୱାଗତ କରୁଛି ବଳରାମ ସିଂ ବାବୁଙ୍କୁ, ଯଦି ସେ ଚାହୁଁଛନ୍ତି ମାନହାନି ମକଦ୍ଦମା କରିବା ପାଇଁ, ତାଙ୍କୁ ବହୁତ ବହୁତ ସ୍ୱାଗତ। ସେ ଆସନ୍ତୁ, ମାନହାନି ମକଦ୍ଦମା କରନ୍ତୁ, ଆଉ ତାପରେ କୋର୍ଟରେ ଡିସାଇଡ୍ ହେଇଯିବ।
ସେଇଠି ହିଁ ସ୍ପଷ୍ଟ ହେଇଯିବ କି କଥା କିଏ ସତ କହୁଛି। ମୁଁ ଏବେ ଆପଣଙ୍କୁ ତଥ୍ୟ ମଧ୍ୟ ଆପଣଙ୍କୁ ଦେବି ଏ ବିଷୟ ନେଇକରି। ଏବେ ଯଦି ଆଉ କିଛି ବିଷୟ ଆପଣଙ୍କୁ ଜାଣିବାର ଥିବ, ତାହେଲେ ଆପଣମାନେ ପଚାରିପାରିବେ। ଧନ୍ୟବାଦ।